କଟକ ବଡ଼ମ୍ବା ଜଙ୍ଗଲରୁ ହାତୀ କଙ୍କାଳ ମିଳିବା ଘଟଣା। ସ୍ଥାନୀୟ ଫରେଷ୍ଟରଙ୍କ ସମ୍ପୃକ୍ତି ନେଇ ସୂଚନା ଦେଲେ ପିସିସିଏଫ୍। କହିଲେ, ଯେଉଁ ଡିଏଫ୍ଓଙ୍କ ସମୟରେ ଏହା ଘଟିଥିଲା, ତାଙ୍କୁ ମଧ୍ୟ କରାଯିବ ତଦନ୍ତ ପରିସରଭୁକ୍ତ। ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହେଲାଣି ତିନି ହାତୀ କଙ୍କାଳ। କଟକ କିଶୋରନଗର ଥାନା ଆଇଆଇସି ସସ୍ମିତା ରଣା ସସ୍ପେଣ୍ଡ। ଜମି ବିବାଦ ପାଇଁ ଥାନାକୁ ଆସି ନ୍ୟାୟ ନ ପାଇ 4 ଦିନ ତଳେ ଜଣେ ବ୍ୟକ୍ତି ଦେଇଥିଲେ ଆତ୍ମାହୁତି। ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ। ଦାୟିତ୍ୱରେ ଅବହେଳା ପାଇଁ ସସ୍ପେଣ୍ଡ କଲେ ପୋଲିସ ଡିଜି। ମୁଁ ଯଦି ଅନ୍ଧ, ତେବେ ସରକାର କଣ ଅନ୍ଧ? କଡ଼ା ଭାଷାରେ ପ୍ରଶାସନକୁ ପ୍ରଶ୍ନ କଲେ ଧର୍ମଗଡ଼ ବେହେରାଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଦୃଷ୍ଟିବାଧିତ ଛାତ୍ର। ଶିକ୍ଷକ ନିଯୁକ୍ତି ଦାବିରେ 10 ଦିନ ହେଲାଣି ଆନ୍ଦୋଳନରେ ବସିଛନ୍ତି ଛାତ୍ର। 2024 ସାଧାରଣ ନିର୍ବାଚନ ଲାଗି ବିଜେପିର ପ୍ରସ୍ତୁତି। ରାଜ୍ୟ କାର୍ଯ୍ୟାଳୟରେ 12ଟି ସଂସଦୀୟ କ୍ଷେତ୍ର କର୍ମକର୍ତ୍ତାଙ୍କର ବୈଠକ। କେନ୍ଦ୍ରୀୟ ସଚିବ ହରିଶ ଦ୍ୱିବେଦୀ, ସଭାପତି ସମୀର ମହାନ୍ତିଙ୍କର ଉପସ୍ଥିତିରେ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। ଆସନ୍ତାକାଲି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ନେଇ ମଧ୍ୟ ଆଲୋଚନା। ମହାପ୍ରଭୁଙ୍କର ନବଯୌବନ ଦର୍ଶନ ପାଇଁ ନୀତି ନିର୍ଘଣ୍ଟ। କାଲି ସକାଳ 8ଟାରୁ ଘଣ୍ଟାଏ ପାଇଁ ପରିମାଣିକ ଦର୍ଶନ, 9ଟାରୁ ଦିନ 10:30 ଯାଏଁ ସର୍ବସାଧାରଣ ଦର୍ଶନ। ସେପଟେ ରଥଯାତ୍ରା ପାଇଁ ଜିପ୍ ଟାଣି ପୋଲିସର ଅଭ୍ୟାସ। ବଡ଼ଦାଣ୍ଡକୁ ଗ୍ରୀନ୍ କରିଡର କରି ଆମ୍ବୁଲାନ୍ସ ସେବା ପାଇଁ ମକଡ୍ରିଲ୍। ଗଞ୍ଜାମରେ ଡକାୟତି ଉଦ୍ୟମ ପଣ୍ଡ। ବିପୁଳ ମାରଣାସ୍ତ୍ର ସମେତ ପାଞ୍ଚ ଡକାୟତଙ୍କୁ ଗିରଫ କଲା ଖଲିକୋଟ ପୋଲିସ। ଛଅ ବନ୍ଧୁକ, 13 ରାଉଣ୍ଡ ଗୁଳି, ଆଠ ମ୍ୟାଗାଜିନ୍ ସହିତ ପାଞ୍ଚ ବୋମା ଜବତ। ଗିରଫଙ୍କ ନାଁରେ କୋଦଳା ଏବଂ ଖଲିକୋଟ ଥାନାରେ ରହିଛି ଏକାଧିକ ମାମଲା। ଚର୍ଚ୍ଚାରେ ନୟାଗଡ଼ ପପୁଙ୍କ ନାରଦ ଅବତାର ଗୀତ। ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି ଗୀତ ଝୁଲୁରେ ନିତାଇ ଝୁଲ। ରାମଲୀଳାରେ ନାରଦ ଅବତାରରେ ଆସି ଭଜନ ଗାନ କରି ମୋହୁଛନ୍ତି ଦର୍ଶକଙ୍କର ମନ। ମହାରାଷ୍ଟ୍ର ରାଜନୀତି ହଟଚମଟ ମଧ୍ୟରେ ସରକାର ଗଠନ ନେଇ ଦିଲ୍ଲୀରେ ବିଜେପି ନେତା ଦେବେନ୍ଦ୍ର ଫଡନାଭିସ୍। ଶାହା ଏବଂ ନଡ୍ଡାଙ୍କୁ ଭେଟି ପରବର୍ତ୍ତୀ ରଣନୀତି ପ୍ରସ୍ତୁତ ନେଇ ଚର୍ଚ୍ଚା। ଗୁଆହାଟୀରେ 50ରୁ ଅଧିକ ବିଧାୟକଙ୍କର ସମର୍ଥନ ସହିତ ଖୁବ୍ ଶୀଘ୍ର ମୁମ୍ବାଇ ଫେରିବେ, କହିଲେ ବିଦ୍ରୋହୀ ନେତା ସିନ୍ଦେ। ଏବଂ ଜି7 ସମ୍ମିଳନୀରେ ଯୋଗଦେଇ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭଳିକି ଭଳି ଗିଫ୍ଟ। ଇଣ୍ଡୋନେସିଆ ପ୍ରଧାନମନ୍ତ୍ରୀଙ୍କୁ ଦେଲେ ରାମ ଦରବାର ପ୍ରତିକୃତି, ବାଇଡେନଙ୍କୁ ଦେଲେ ବାରାଣାସୀର ପ୍ରସିଦ୍ଧ ମୀନାକରୀ କପଲିଙ୍ଗସ୍, ଦକ୍ଷିଣ ଆଫ୍ରିକା ଏବଂ ଆର୍ଜେଣ୍ଟିନାକୁ ଦେଲେ ଡୋକ୍ରା କ୍ରାଫ୍ଟ।